ନମସ୍କାର, ଆପଣ ଦେଖୁଛନ୍ତି ଅନ୍ ପଏଣ୍ଟ, ମୁଁ ଶୁଭ୍ରାଂଶୁ ଶେଖର ଜେନା। ଆଜିର ପ୍ରସଙ୍ଗ ହେଉଛି ଯେ ଆପଣ ଖାଇବାରେ କେବେ ବି ଅପମିଶ୍ରଣକୁ କେବେ ବରଦାସ୍ତ କରୁନଥିବେ, କିମ୍ବା ଆପଣ ଯାହା ସହିତ ସମ୍ପର୍କ ରଖୁଛନ୍ତି ସିଏ ଯେ ଆପଣଙ୍କୁ ବିଶ୍ୱାସଘାତକ ଦେବ ବା ଆପଣଙ୍କୁ ମନ କଷ୍ଟ ଦେବ, ଆପଣ କେବେ ବିଶ୍ୱାସ କରୁନଥିବେ। ଯଦି ବି ହୁଏ ତାହେଲେ ସମସ୍ତଙ୍କ ମନ ବି ମଧ୍ୟ କଷ୍ଟ ହୁଏ। ତେଣୁ ଏଠି କଥା ହେଲା, ଏ ପ୍ରସଙ୍ଗକୁ ଆଣିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା ଯେ ଆମେ ନେତା ବାଛୁଛେ, ଲୋକସଭା ହେଉ ବିଧାନସଭା ନିର୍ବାଚନ ବେଳେ ଭୋଟ ଆମେ ଦେଉଛେ, କିନ୍ତୁ ଅନେକ ଆମେ ଯେଉଁମାନଙ୍କୁ ନେତା ଭାବି ଭୋଟ ଦେଉଛେ, ଆମ ଦୁଃଖ ସୁଖରେ ଯେଉଁ ସାଥୀ ବୋଲି ଆମେ କହୁଛେ, ଅନେକ ନେତା ତା ଭିତରେ ଦାଗୀ ବାହାରନ୍ତି। ଯଦି ଜଣେ ଦାଗୀ ନେତା ଆମକୁ ଶାସନ କରିବ, ତାହେଲେ ଆମେ କେମିତି ଶାସନରେ ରହିବା, ଆମେ କେମିତି ଶାସିତ ହେବା? ଜଣେ ଦାଗୀ ନେତା ଆମ ବିଧାୟକ ହେବ ବା ଆମ ସାଂସଦ ହେବ, ତାହେଲେ ଆମେ କିଭଳି ଶାସିତ ହେବା, ଆମେ କେମିତି ନ୍ୟାୟ ପାଇବା? ଗୋଟେ ବଡ଼ ପ୍ରଶ୍ନ। ଆଉ ଜଣେ ଆମେ ଭୋଟ ଦେଉଛେ, ଆମେ ଭୋଟରେ ଏଇଥିପାଇଁ ପାର୍ଟିସିପେଟ୍ କରୁଛେ, ଆମେ ଆମର ହକ୍ ଅଧିକାର ଜାହିର କରିବା, ନ୍ୟାୟ ପାଇପାରିବା, ଆମର କ'ଣ ଅସୁବିଧା ରହୁଛି ତାହା ମଧ୍ୟ ପାର୍ଲାମେଣ୍ଟ ହେଉ ବିଧାନସଭାରେ ହେଉ କେମିତି ଆଗତ ହେବ, ନ୍ୟାୟ ପାଇପାରିବା, ତ ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। କିନ୍ତୁ ନିକଟରେ ବିଜେପିର ଜଣେ ନେତା ତଥା ଜଣେ ସାମାଜିକ କର୍ମୀ ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟରେ ଏକ ପିଟିସନ୍ ଦାଖଲ କରିଥିଲେ। ଏହା ଏକ ପୂର୍ବ ପିଟିସନ୍ ମଧ୍ୟ, ଯେ ଯେଉଁଥିରେ ସେ କହିଥିଲେ ଯେ ଯେଉଁମାନେ ଦାଗୀ ନେତା ସେମାନେ ଆଜୀବନ ନିର୍ବାଚନ ନ ଲଢ଼ିବା ଦରକାର, ଏନେଇ ଗୋଟେ ଗାଇଡ଼ଲାଇନ୍ ସରକାର ଆଣିବା ଦରକାର ବା ସୁପ୍ରିମକୋର୍ଟ ଗୋଟେ କରିବା ଦରକାର, କିଛି ନିର୍ଦ୍ଦେଶ ଦେବା ଦରକାର। କିନ୍ତୁ ସେଠି କେନ୍ଦ୍ର ସରକାର ପକ୍ଷ ରଖି କହିଲେ ନା, ଏଭଳି କିଛି ହେବ ନାହିଁ। ତେବେ ଏଠି ବଡ଼ ପ୍ରଶ୍ନ, ଯଦି ଜଣେ ସରକାରୀ କର୍ମଚାରୀ ଦୁର୍ନୀତିରେ ସାମିଲ ହେଲା ପରେ ଆଜୀବନ ତା ପଦ ରଦ୍ଦ ହେଉଛି, ସେ ଆଉ ଚାକିରି କରିପାରିବ ନାହିଁ, ତାହେଲେ ଜଣେ ନ୍ୟାୟପାଳିକା ବା କାର୍ଯ୍ୟପାଳିକା କାହିଁକି ନୁହଁ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବା ଏ ଯେଉଁ ଏଭଳି ଯେଉଁ ସୁରକ୍ଷା ଦେବା ପଛରେ ନେତାଙ୍କର ଗୋଟେ କୌଣସି ଉଦ୍ଦେଶ୍ୟ ରହିଛି କି? କାରଣ ସେମାନେ ହେଉଛନ୍ତି ଲ ମେକର। ଏହାକୁ ନେଇ ଆଜି ଆମର ପ୍ରସଙ୍ଗ ଯେ ଦାଗୀ ନେତାଙ୍କୁ କାହିଁକି ସୁରକ୍ଷା, ଏ ବାବଦରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣାଶୁଣା ପରିଚିତ ଚେହେରା, ହାଇକୋର୍ଟର ଆଇନଜୀବୀ ତଥା କଂଗ୍ରେସର ମୁଖପାତ୍ର ନିଶିକାନ୍ତ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବଡ଼ ପ୍ରଶ୍ନ ଆସେ, ଆପଣ ବି ଜଣେ ନେତା, ଆଇନଜୀବୀ ମଧ୍ୟ, ଆପଣ ଦେଖି ଜାଣିଛନ୍ତି ଆଇନର ବାଟ କ'ଣ, ଆଇନର ଫନ୍ଦି କ'ଣ, ଆଉ ଜଣେ ନେତା ମଧ୍ୟ। କାହିଁକି ଆମ ଡେମୋକ୍ରାସିରେ ଯେତେବେଳେ ଆମେ ପ୍ରିଏମ୍ବୁଲ୍ କଥା ଯଦି ଆମେ ଚିନ୍ତା କରିବା, କୁହାଯାଏ ୱାନ୍ ଷ୍ଟେଟ୍ ୱାନ୍ ଲ, ଏଠି ସମସ୍ତଙ୍କ ପାଇଁ ସମାନ ଆଇନ। ତାହେଲେ ଯେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି ସିଏ ଦୋଷୀ ସାବ୍ୟସ୍ତ ହେଲେ, ଯେଉଁ ମିନିମମ୍ ଗୋଟେ ଲ ଅଛି ଯେ 6 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିପାରିବେନି, ତାପରେ ଲଢ଼ିପାରିବେ, ତାହେଲେ ସରକାରୀ କର୍ମଚାରୀଙ୍କ ଭିତରେ କାହିଁକି ଭୁଲ? କିନ୍ତୁ ସେଇ ନେତା ଅନେକ ଦୁର୍ନୀତି କରୁଛନ୍ତି ଏଇ ଆଇଏଏସ୍ ମାନଙ୍କ ଥ୍ରୋରେ, ଏଇ ଆଇପିଏସ୍ ମାନଙ୍କ ଥ୍ରୋରେ, ଏଇ ସରକାରୀ କର୍ମଚାରୀଙ୍କ ଥ୍ରୋରେ, ଏ ପାତର ଅନ୍ତର କାହିଁକି?
ଅଶ୍ୱିନୀ ଉପାଧ୍ୟାୟ ଯେଉଁ ପ୍ରସଙ୍ଗଟି ଉଠାଇଛନ୍ତି, ଏ ଆଜିର ଏ ପ୍ରସଙ୍ଗ ନୁହେଁ। 2013 ମସିହାରେ ମଧ୍ୟ ଏହି ପ୍ରସଙ୍ଗ ସେ ଉଠାଇଥିଲେ। ପ୍ରସଙ୍ଗ ଉଠାଇବାର ମୂଳ କାରଣ ହେଉଛି ଶାସନ ଏବଂ ପ୍ରଶାସନରେ ସ୍ୱଚ୍ଛତା ଆଣିବା ପାଇଁ ଏଭଳି ଏକ ପ୍ରସଙ୍ଗ ସେ ଉଠାଇଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଆସିବ
ଶାସନ ଏବଂ ପ୍ରଶାସନରେ ସ୍ୱଚ୍ଛତା ଆସିବା ପାଇଁ, ଯାହାକୁ ଶାସନ ଏବଂ ପ୍ରଶାସନର ମୂଳ ଭିତ୍ତି ବୋଲି କୁହାଯାଏ, ଲେଜିସ୍ଲେଟିଭ୍ ସେ ଅନୁଷ୍ଠାନ, ପାର୍ଲାମେଣ୍ଟ ହେଉ କି ବିଧାନସଭା ହେଉ, ଯେତେବେଳେ ଲ ମେକର ଯେଉଁମାନେ ସେଠିକି ଯାଇ ନିର୍ବାଚିତ ପ୍ରତିନିଧିମାନେ ଯାଇ ଆଇନ ତିଆରି କରୁଛନ୍ତି, ସେମାନେ ଯେତେ ସ୍ୱଚ୍ଛ ହେବେ, ଯେତେ ନିର୍ମଳ ହେବେ, ଶାସନ ଏବଂ ପ୍ରଶାସନ ସେତିକି ନିର୍ମଳ ହେବ। ତାର ସିମ୍ପଲ୍ କଥାଟା ମୁଁ କହୁଛି। ଏଇଥିପାଇଁ ଏକଥା କହୁଛି, ଜଣେ ବିଭାଗୀୟ ମନ୍ତ୍ରୀ ଯେକୌଣସି କରପ୍ସନ୍ ହେଇଥାଏ, ବିଭାଗୀୟ ମନ୍ତ୍ରୀଙ୍କର କେଉଁଠି ନା କେଉଁଠି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରଶ୍ନ ହାତରେ ହିଁ ଉତ୍ତରଦାୟୀ ସିଏ।
ଦୁର୍ନୀତି ପଛରେ ଉତ୍ତରଦାୟୀ ମଧ୍ୟ ସିଏ।
କିନ୍ତୁ ସେ କ୍ଷେତ୍ରରେ କ'ଣ ଅଛି, ଶାସନ ଏବଂ ପ୍ରଶାସନ, ପ୍ରଶାସନ କିଏ? ବିଭାଗୀୟ ମନ୍ତ୍ରୀଙ୍କର ସଚିବ ହେଉଛନ୍ତି ପ୍ରଶାସନ, ଅମଲାତନ୍ତ୍ର।
ବ୍ୟୁରୋକ୍ରାଟ, ଅମଲାତନ୍ତ୍ର ଯେଉଁମାନେ
ତେଣୁ ଯେତେ ସଂସଦୀୟ ବ୍ୟବସ୍ଥା, ସେ ପାର୍ଲାମେଣ୍ଟ ହଉ କି ଆସେମ୍ବଲି ହଉ, ସେ ଗୃହର ବିଧାନସଭା ହଉ, ବିଧାନ ପରିଷଦ ହଉ କି ରାଜ୍ୟସଭା ହଉ କି ଲୋକସଭା ହଉ, ତା ଭିତରକୁ ଯାଉଥିବା ନିର୍ବାଚିତ ହେଉଥିବା ପ୍ରତିନିଧି ଯେତିକି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ହେବେ, ଏଇ ତାଙ୍କ ଦ୍ୱାରା ପରିଚାଳିତ ହେବା ଦ୍ୱାରା ହେଉଥିବା ବ୍ୟୁରୋକ୍ରାଟ ବା ପ୍ରଶାସକମାନେ ସେତିକି ସ୍ୱଚ୍ଛ ହେବାକୁ ବାଧ୍ୟ ହେବେ ଏବଂ ସାଧାରଣ ଲୋକଙ୍କୁ ଯେଉଁ ସର୍ଭିସ୍ ଡେଲିଭର କରାଯିବ ତାହା ମଧ୍ୟ ସ୍ୱଚ୍ଛ ହେବ।
ବିଧାନସଭା ହଉ,
ଏଇଥିପାଇଁ କୁହାହେଉଛି, ସବୁବେଳେ ବାରମ୍ବାର କଥା ଆସେ ଗୁଡ୍ ଗଭର୍ଣ୍ଣାନ୍ସ, ସ୍ୱଚ୍ଛ ଶାସନ, ଭଲ ପ୍ରଶାସନ। କିନ୍ତୁ ସମ୍ବିଧାନରେ କେଉଁଠି ବ୍ୟାଡ୍ ଗଭର୍ଣ୍ଣାନ୍ସର ବ୍ୟବସ୍ଥା ନାହିଁ।
ନାହିଁ।
Governance means it's good governance.
ଯିଏ ସରକାର ଆସିଲା ସେ କହିଲା ଗୁଡ୍ ଗଭର୍ଣ୍ଣାନ୍ସ। ନରେନ୍ଦ୍ର ମୋଦି ସରକାର ବି ମଧ୍ୟ କହିଥିଲେ। ଆପଣଙ୍କର ମନେ ଥିବ 2013ରେ ଯେତେବେଳେ ଏଇ ଅର୍ଡ଼ିନାନ୍ସ, ଯେତେବେଳେ ଲାଲୁ ପ୍ରସାଦ ଯାଦବ ଜେଲ୍ ଦଣ୍ଡାଦେଶ, ମାନେ ଚାରା ଘୋଟାଲାରେ ଦୁର୍ନୀତିରେ ସାବ୍ୟସ୍ତ ହେଲେ, ଜେଲ୍ ଗଲେ, ସେଇ ଟାଇମ୍ରେ ମନମୋହନ ସିଂ ସରକାର ଯେହେତୁ ୟୁପିଏ ସରକାର ଥିଲେ, ସେ କହିଲେ କି ଯେ ଆମେ ଗୋଟେ ବିଲ୍ ଆଣିଛେ, ଯେଉଁମାନେ ନେତାମାନେ 6 ବର୍ଷ ପର୍ଯ୍ୟନ୍ତ ଲଢ଼ିପାରିବେନି। କିନ୍ତୁ ରାହୁଲ ଗାନ୍ଧୀ, ମୋ ମତରେ, ଯଦିଓ ତାଙ୍କୁ ରାହୁଲ ଗାନ୍ଧୀକି ସମାଲୋଚନା କରାଯାଇଥିଲା, ମୋ ମତରେ ରାହୁଲ ଗାନ୍ଧୀ ବହୁତ ଭଲ ପଦକ୍ଷେପ ନେଇଥିଲେ। ସେ ଦଳ ଉର୍ଦ୍ଧ୍ୱରୁ ଉଠିକି କହିଥିଲେ ଯେଉଁମାନେ ଦାଗୀ ନେତା ସେମାନେ ଟୋଟାଲି କେବେ ବି ନିର୍ବାଚନ ଲଢ଼ିପାରିବେ ନାହିଁ। ଯଦିଓ ତାଙ୍କ ପାର୍ଟି କିନ୍ତୁ ଯେଉଁ ନିୟମଟା କରିଛି 6 ବର୍ଷ ପାଇଁ କରିଛି, ଜଣେ ଜେଲରୁ ବାହାରିବା ପରେ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବ ନାହିଁ। କେଉଁଠି ନା କେଉଁଠି ସେଇ ଟାଇମ୍ରେ ସୁଷମା ସ୍ୱରାଜ, ଲାଲକୃଷ୍ଣ ଆଡ଼ଭାନୀ ସେମାନେ ମଧ୍ୟ କହିଥିଲେ ଯେ ଗୋଟେ ପାର୍ଲାମେଣ୍ଟକୁ ଦୁଇ ପ୍ରକାର ସାଂସଦ ରହିପାରିବେନି, ଜଣେ ଦାଗୀ ନେତା ରହିପାରିବେନି ଆଉ ଜଣେ ସ୍ୱଚ୍ଛ ନେତା ରହିପାରିବେନି। ଅର୍ଥାତ୍ ସଂସଦ ଚାହେଁ ସ୍ୱଚ୍ଛ ନେତା, କେବେ କେହି ବି ଦାଗୀ ନେତାକୁ ପ୍ରଶ୍ରୟ ଦିଅନ୍ତିନି। କିନ୍ତୁ ଆଜିକା ଷ୍ଟେଟ୍ରେ ଆଜି ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, କେନ୍ଦ୍ର ସରକାର 2 ଦିନ ତଳେ ସୁପ୍ରିମକୋର୍ଟରେ ଗୋଟେ ତାଙ୍କ ସତ୍ୟପାଠ ଦାଖଲ କରିଛନ୍ତି। ସେ କହିଛନ୍ତି ଯେ ସୁବିଧା କରିପାରିବୁ ନାହିଁ, କାରଣ ଯେଉଁମାନେ ସରକାରୀ କର୍ମଚାରୀ ସେମାନେ ସର୍ଭିସ୍ ରୁଲ୍ ବୁକ୍କୁ ମାନୁଛନ୍ତି, କିନ୍ତୁ ଯେଉଁମାନେ ଲେଜିସ୍ଲେଚର ବା ଯେଉଁମାନେ ନ୍ୟାୟପାଳିକା ସେମାନେ କହୁଛନ୍ତି କ'ଣ ନା ଆମେ ଶପଥ ନେଇଛେ ଗୋଟେ ସମ୍ବିଧାନର, ଆମର କୌଣସି ସର୍ଭିସ୍ ରୁଲ୍ ନାହିଁ। ଏହା କ'ଣ ଯୁକ୍ତିଯୁକ୍ତ କି? ଯଦି ବି ଏହା ଅଛି ଆମର, ଆମେ କ'ଣ ସଂଶୋଧନ କରିବା ଆବଶ୍ୟକ ନାହିଁ କି? କାରଣ ପରିସ୍ଥିତି ଅନୁସାରେ ସବୁ କିଛି ବଦଳିବାକୁ ପଡ଼େ।
ଦେଖନ୍ତୁ, ଯେଉଁଟା ଦେଶର ହିତ, ମାନବ ସମାଜର ହିତ, ତାହା କଂଗ୍ରେସ ପାଇଁ ହିତ ନ ହଉ, କିନ୍ତୁ କଂଗ୍ରେସ ତାହା ହିଁ କରିଛି। ମୁଁ ଗୋଟିଏ କଥା କହୁଛି, ଆପଣ ଦେଖନ୍ତୁ, ସୂଚନା ଅଧିକାର ଆଇନ ଦେଶରେ ସ୍ୱଚ୍ଛତା ଆଣିବା ପାଇଁ ସବୁଠୁ ବଡ଼ ପଦକ୍ଷେପ। କିନ୍ତୁ ସେ ସୂଚନା ଅଧିକାର ଆଇନ ବଳରେ ହିଁ ଲୋକପ୍ରିୟ ଉପା ସରକାର ମଧ୍ୟ ବଳି ପଡ଼ିଥିଲା। ଏଇ ଯେଉଁ କଥାଟି କହିଲେ, 2013 ମସିହାରେ ଏଭଳି ଏକ ପ୍ରସ୍ତାବ ଆସିଥିଲା ୟୁପା ସରକାର ସମୟରେ। ସେତେବେଳେ ସେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ, ସ୍ୱର୍ଗୀୟ ନେତ୍ରୀ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଆଡ଼ଭାନୀ ମଧ୍ୟ କହିଥିଲେ, ତା ବିରୋଧରେ ପ୍ରତିକାର କରିଥିଲେ, ପ୍ରତ୍ୟାଖ୍ୟାନ କଲା ଭଳିଆ କଥା କହିଥିଲେ। ମୁଁ ତା ପୂର୍ବକୁ ଟିକେ ଯାଉଛି, ଏଇଥିପାଇଁ ଯାଉଛି, ଏ ଘଟଣାଟା ଆଜିର ନୁହଁ, 2013 ନୁହଁ କି 2019ର ନୁହଁ କି 1980 ମସିହାର ନୁହଁ। ଯେତେବେଳେ ତୁନ୍ଦ୍ରା ଡିଲ୍, ମୁନ୍ଦ୍ରା ଡିଲ୍ ହେଲା, ମୁଦ୍ରା ଡିଲ୍ ତାକୁ କୁହନ୍ତି, ମୁନ୍ଦ୍ରା ଡିଲ୍ ହେଲା, ତାକୁ LIC scam ଯାହାକୁ କୁହନ୍ତି, ସେ ସମୟରେ ଗୋଟେ କମିଶନ ବସିଥିଲେ। ସେ ସମୟରେ ଚଗଲା କମିଶନ, 1964 ମସିହାରେ ଚଗଲା କମିଶନ ବସିଥିଲେ। କମିଶନ ତା ପରବର୍ତ୍ତୀ ସମୟରେ CBI ଆସିଲା 1964 ମସିହାରେ, CVC ଆସିଲା 1964 ମସିହାରେ। ସେହି ସମୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଯାହାଦ୍ୱାରା ସେ ସମୟର ଲୋକପ୍ରିୟ ଅର୍ଥମନ୍ତ୍ରୀ କୃଷ୍ଣସ୍ୱାମାଚାରୀଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା। ସେତେବେଳେ କ'ଣ ଥିଲା ନା ଇକୋନୋମିକ୍ କରପ୍ସନ୍, ରାଜନେତାମାନଙ୍କର ଇକୋନୋମି ଯେଉଁ କରପ୍ସନ୍ ଥ୍ରୁ ଇକୋନୋମିକ୍, ଅର୍ଥାତ୍ ବିତ୍ତୀୟ ଅପରାଧ ତାହା କୁହନ୍ତି କରପ୍ସନ୍। କିନ୍ତୁ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ସେଟା କ'ଣ ହେଲା, criminal entered into the politics, political criminalization ହେଲା।
Who entertained the criminals? First the politician, first the
Definitely, definitely political party. ମୁଁ କଂଗ୍ରେସର ମୁଖପାତ୍ର ହିସାବରେ ଯେ କହୁଛି ଯେ କୌଣସି ନେତା, ଆମ ପଲିଟିକାଲ ପାର୍ଟି ହିଁ ତାକୁ ଇଣ୍ଟ୍ରୋଡ୍ୟୁସ୍ ତା ଭିତରକୁ ଆଣିଛନ୍ତି, ଏକଥାରେ ଅସ୍ୱୀକାର କରିହେବନି। କିନ୍ତୁ ଦେଶଠୁ ବଡ଼ କେହି ନୁହନ୍ତି। ମୋର ବ୍ୟକ୍ତିତ୍ୱ, ମୁଁ କଂଗ୍ରେସର ମୁଖପାତ୍ର, ମୋ ପାଇଁ ବହୁତ ଦଳ ବଡ଼ ହେଇପାରେ, କିନ୍ତୁ ଦେଶଠୁ ତ ବଡ଼ କେହି ନୁହନ୍ତି। ତେଣୁ ଦେଶର ସୁରକ୍ଷା ପାଇଁ ଯାହା ପଦକ୍ଷେପ ସେ ସମୟରେ ନେହେରୁ ୟାକୁ ଚିନ୍ତା କରିଥିଲେ କିଭଳି ୟାକୁ ରୋକାଯିବ। ସେଥିପାଇଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ବିତ୍ତୀୟ କରପ୍ସନକୁ ରୋକିବା ପାଇଁ, ତାପରେ CBI ଅପରାଧୀକରଣକୁ ରୋକିବା ପାଇଁ ସବୁ ପଦକ୍ଷେପ ନେଇଥିଲେ। କିନ୍ତୁ 2013, ମୁଁ ଆସୁଛି ସେ ପଏଣ୍ଟକୁ, 2013 ମସିହାରେ ଯେଭଳି ଭାବରେ ସମାନ ପ୍ରସ୍ତାବ ହାଇକୋର୍ଟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ସମାନ ପିଟିସନର ସମାନ ପ୍ରସ୍ତାବକୁ ଉପା ସରକାର ଏଭଳି ଏକ ବିଧେୟକ ମଧ୍ୟ ଆଣିଥିଲେ, ଅର୍ଡ଼ିନାନ୍ସ ମଧ୍ୟ ଆଣିଥିଲେ। ସେ ଅର୍ଡ଼ିନାନ୍ସକୁ ସେତେବେଳେ ସେଇ ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା। ଏବେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ସୁଝାବ ମାଗିଛନ୍ତି, ଏବେ ସିଧାସଳଖ ମନା କରିଦେଉଛନ୍ତି।
ମୋର ଏଠି ପ୍ରଶ୍ନ, ଯେଉଁ ରାହୁଲ ଗାନ୍ଧୀ କହିଥିଲେ ଯେ 6 ବର୍ଷ ପାଇଁ ଯେଉଁ ପୁରା ଲାଇଫ ଟାଇମ୍ ବ୍ୟାନ୍ ହେବା ଦରକାର, କଂଗ୍ରେସ କାହିଁକି ନୀରବ?
ଦେଖନ୍ତୁ, ପ୍ରସଙ୍ଗ 2 ଦିନ ହେଲା ଆସିଛି, ପ୍ରସଙ୍ଗଟି 2 ଦିନ ହେଲା ଆସିଛି।
କଂଗ୍ରେସ କାହିଁକି ନୀରବ?
ଏହା ମୁଁ ଭାବୁଛି ନିଶ୍ଚିତ ଭାବରେ କଂଗ୍ରେସ ଏହା ଉପରେ ତର୍ଜମା କରିବ। ଯେଉଁଭଳି ଭାବରେ ସାଧାରଣରେ ଅପରାଧୀମାନଙ୍କୁ ରାଜନୀତିରୁ ଦୂରେଇ ରଖିବା ପାଇଁ କଂଗ୍ରେସର ଯେଉଁ ବିଗତ ଦିନରେ ଯେଉଁ ପଦକ୍ଷେପ ନେଇଥିଲା, ତାକୁ କଂଗ୍ରେସ ନିଶ୍ଚିତ ଭାବରେ ହାତକୁ ନେବ।
ଦେଖାଯାଏ ଅଧିକ ସବୁଠୁ ଅପରାଧୀ ବିଜେପିରେ ବି ଅଛନ୍ତି, ଏଥିରେ କଂଗ୍ରେସରେ ବି ରହିଛନ୍ତି। ଆପଣ ଓଡ଼ିଶାରେ ବି ଯଦି ଦେଖିବା, ଅନେକ ଦାଗୀ ନେତା ବି ମଧ୍ୟ ତ ନିର୍ବାଚନ ପାଉଛନ୍ତି। ସେ ସ୍ୱାଧୀନରେ ଥରେ ଜିତୁଛନ୍ତି, ହାରୁଛନ୍ତି, ତାପରେ ପୁଣି ଯେଉଁ କଂଗ୍ରେସ ସେମାନଙ୍କୁ ବିରୋଧ କରୁଛି, ତାପରେ ଦଳୀୟ ଟିକଟ ତ ସେଇମାନେ ହିଁ ଦେଉଛନ୍ତି।
ଆପଣଙ୍କ କଥାକୁ ମୁଁ ଅସ୍ୱୀକାର କରୁନାହିଁ, ଯେହେତୁ ରାଜନୈତିକ ରାଜନୈତିକ ଦଳମାନେ
ଅର୍ଥାତ୍ ଜାଗାରେ ନେତାମାନେ ମଧ୍ୟ ଦାଗୀ ନେତାଙ୍କ ପାଖରେ ଟିକେ ନରମ ରହୁଛନ୍ତି କି?
କୌଣସି ମୁଁ ଆପଣଙ୍କ କଥାକୁ ଅସ୍ୱୀକାର କରୁନାହିଁ ଏଥିପାଇଁ ଯେ ରାଜନୈତିକ ଦଳ ଟିକେଟ୍ ଦେଉଛନ୍ତି, କିନ୍ତୁ ରାଜନୈତିକ ଦଳ ଟିକେଟ୍ ନେଲା ପରେ ସ୍ୱାଧୀନ ବି ସେମାନେ ଲଢ଼ୁଛନ୍ତି, ସ୍ୱାଧୀନ ଲଢ଼ୁଛନ୍ତି। ତେଣୁ ରାଜନୀତିକି ସ୍ୱଚ୍ଛ, ପ୍ରଶାସନକୁ ସ୍ୱଚ୍ଛ କରିବା ପାଇଁ ହେଲେ ଅପରାଧ ପୃଷ୍ଠଭୂମି ଥିବା ନେତାଙ୍କୁ ରାଜନୀତିରୁ ଦୂରେଇ ରଖାଯାଉ, ନିର୍ବାଚନ ରାଜନୀତିରୁ ଦୂରେଇ ରଖିବା ଏବଂ ସମ୍ବିଧାନ ପଦପଦବୀ ଦୂରେଇ ରଖିବା ପାଇଁ ଏଥିପାଇଁ ସ୍ୱତନ୍ତ୍ର ଆଇନ ଆସିବାର ଆବଶ୍ୟକତା ଅଛି। କିନ୍ତୁ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଯାହା କହୁଛି, 2014 ମସିହାରେ ଯେଉଁ ସର୍ଭେ ହେଉଥିଲା, ସେ ସର୍ଭେରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଅପରାଧ ସମ୍ପନ୍ନ ରାଜନେତାମାନେ, ଅପରାଧୀ ତତ୍ତ୍ୱ ବା ଅପରାଧ ପୃଷ୍ଠଭୂମି ଥିବା ରାଜନେତାମାନଙ୍କର ସଫଳତା ହାର ହେଉଛି 13% ଏବଂ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ରାଜନେତାମାନଙ୍କର ସଫଳତା ହେଉଛି ମାତ୍ର 5%। କୋଉଠି ନା କୋଉଠି
ଆମକୁ ଡେମୋକ୍ରାସିରେ ସଫଳତା ପାଇବା ପାଇଁ ହେଲେ ଦାଗୀ ହେବା ପାଇଁ ପଡ଼ିବ।
ତେଣୁ ସେମାନେ କୋଉଠି ନା କୋଉଠି ୟାକୁ ମ୍ୟାନେଜ କରିବାକୁ ସଫଳ ହେଉଛନ୍ତି। ତେଣୁ ତାହା ଗଣତନ୍ତ୍ର ପାଇଁ ବିପଦ। ମୁଁ ଏଇ ଯେଉଁ ରିପୋର୍ଟଟା ଆସୁଛି, ଏହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଦ।
ଆପଣ କୁହନ୍ତୁ, ଆପଣ ଯେହେତୁ ପିପିଲିରୁ ବିଲଙ୍ଗ କରନ୍ତି, ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ପିପିଲି ବଳାତ୍କାର କଥା ଆପଣ ଜାଣିଛନ୍ତି, ଦୁଷ୍କର୍ମ କଥା ଜାଣିଛନ୍ତି, ଇତିଶ୍ରୀ କଥା ହୁଅନ୍ତୁ, ବେବିନା କଥା ହୁଅନ୍ତୁ, ଯେଉଁ ଯେଉଁ ଜାଗାରେ ହେଇଛି ସେଇ ସେଇ ଟାଇମ୍ରେ ଶାସକ ଦଳର ବିଧାୟକ ଏଠି ଅଛନ୍ତି ବା ଲୋକପ୍ରତିନିଧି ବା ଜନପ୍ରତିନିଧି ଅଛନ୍ତି। କେଉଁଠି ନା କେଉଁଠି ଜାଗାରେ ଆପଣ ଅପୋଜିସନରେ ଅଛନ୍ତି, ଆପଣ ଜଣେ ଆଇନଜୀବୀ, ଆପଣ ଆଗ କୁହନ୍ତୁ, କେଉଁଠି ନା କେଉଁଠି ଆମ ଆଇନରେ ଯେଉଁ ଫନ୍ଦି ଫିକର ଅଛି ତାକୁ ଶାସକ ଦଳ ଭଲସେ ବ୍ୟବହାର କରୁନି କି ସେ ଫନ୍ଦି ଫିକର ଯେଉଁଥିପାଇଁ କି ଆଜି ନ୍ୟାୟ ପର୍ଯ୍ୟନ୍ତ ମିଳିନି ଏପର୍ଯ୍ୟନ୍ତ?
ଦେଖନ୍ତୁ, benefit of doubt is a great gap of judicial system. ସନ୍ଦେହର ଯେଉଁ ଲାଭଟା ଏଭଳି ଗୋଟେ ବଡ଼ ଗ୍ୟାପ୍, ଯେଉଁଠିକି ଅଧିକାଂଶ ସମୟରେ ଅପରାଧୀମାନେ ସେ ଲାଭରୁ ସୁବିଧା ନେଇଥାନ୍ତି। ମୁଁ ସେଇଭଳି କଥା କହୁଛି, ଆପଣ ଯେଉଁ କଥା ସ୍ପଷ୍ଟ ଭାବରେ କହୁଛନ୍ତି ମୁଁ ତାକୁ ଆଉ ଟିକେ ଓପନ୍ କରିଦେବାକୁ ଚାହୁଁଛି। ପିପିଲି ଘଟଣାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କଲା, କିନ୍ତୁ ରାୟ ଯେତେବେଳେ ଆସିଲା ସେତେବେଳେ ମାନ୍ୟବର ବିଚାରପତି କହିଲେ କ୍ରାଇମବ୍ରାଞ୍ଚ ତଥା ତଦନ୍ତକାରୀ ସଂସ୍ଥା ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ବିଫଳ ହୋଇଛି, ସେଥିପାଇଁ ଅପରାଧୀ ମୁକ୍ତ ହେଉଛନ୍ତି। କିନ୍ତୁ ପୂର୍ବରୁ ଗଲା ପରେ ଯେତେବେଳେ ଅପରାଧ କରିଛି କିଏ, ଘଟଣା ଘଟେଇଛି କିଏ, ଏଠି ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଆସୁଛି। ଏବଂ ଆଉ ଗୋଟେ କଥା କହିଲେ ଯେଉଁ
ଏଇଥିପାଇଁ ତଦନ୍ତକାରୀ ପ୍ରଶ୍ନ ଆସୁଛି, ଯେଉଁ ନେତାଙ୍କ ନାଁରେ ଅଭିଯୋଗ ଆସୁଛି ସେ ଯେତେବେଳେ ମାନେ ତାଙ୍କର ନାଁରେ ଯେତେବେଳେ ଦାଗୀର ପ୍ରଶ୍ନଟା ଉଠୁଛି, ଅପରାଧର ପ୍ରଶ୍ନ ଉଠୁଛି, ତେଣୁ ଅବଭିୟସଲି ତଦନ୍ତ ବି ବାଟବଣା ହେବା ଫାଇନାଲ, କାରଣ ସେ ତ ତାଙ୍କ ପାଖରେ ଉତ୍ତରଦାୟୀ ନା।
ସେ ଘଟଣାରେ କ'ଣ ହେଇଥିଲା? ସେଇ ଘଟଣାରେ ଆଉ ଗୋଟେ ଛୋଟିଆ କଥା, ସେମାନେ ଯେଉଁ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ସେ ଏବେ ସ୍ୱର୍ଗବାସୀ, ନେତାଙ୍କର ପ୍ରୋତ୍ସାହନ ହେଇଥିଲା ବୋଲି ସ୍ୱର୍ଗବାସୀ, ତାଙ୍କ ସମ୍ପର୍କରେ ମୁଁ କହୁନି। ତାଙ୍କର ଦଳର କିଛି ନେତା ସାକ୍ଷୀ ହେଲେ, ସାକ୍ଷୀ ହେଇକି 161 ଧାରା ବୟାନରେ ଗୋଟେ କଥା କହିଲେ ଏବଂ 164 ଧାରା ତାକୁ ଏକ୍ଜାମିନେସନ୍ ଚିଫ୍ ବୋଲେ ବଦଳାଇଲେ। ହୁଏତ ସିଏ ଗୋଟେ ମୁଖ୍ୟ କାରଣ ବୋଲି ଆମେ ଧରିନେବା। କିନ୍ତୁ ଯେଉଁଭଳି ଭାବରେ ଅପରାଧକୁ ରୋକିବା ପାଇଁ ପଦକ୍ଷେପ ନେବା ରାଜନୈତିକ ଦଳମାନେ ତାହା ନେଇନାହାନ୍ତି। ମୁଁ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଦଳ କଥା କହୁନି, ସମସ୍ତଙ୍କ ଦଳ କଥା
କହୁଛେ। ଆଉ ଗୋଟେ ବଡ଼ କଥା ଯେ ଅପରାଧୀ ତିନି ପ୍ରକାର ମୁଁ ଯେତିକି ଡିଫାଇନ୍ କରୁଛି, ଯେ ଜଣେ ଅପରାଧୀରୁ ନେତା ହେଉଛି, ଆଉ ଜଣେ ନେତା ହେଉଛି, ନେତାରୁ ମଧ୍ୟ ଅପରାଧୀ ହେଉଛନ୍ତି, କାରଣ କୌଣସି ନା କ'ଣ ଏଇ ଅପରାଧୀରୁ ନେତା ହେଉଛନ୍ତି, ନେତାରୁ ଅପରାଧୀ ହେଉଛନ୍ତି। ଆଉ କିଛି ନେତା ହେଲା ପରେ ଅନେକ ଶତ୍ରୁ ମଧ୍ୟ କ୍ରିଏଟ୍ ହୁଅନ୍ତି, ଫନ୍ଦି ଫିକର କରି ତାଙ୍କୁ ଫସାଇବା ମଧ୍ୟ ଉଦ୍ୟମ ହୁଏ। ଅନେକ ଟାଇମ୍ରେ ଯେତେବେଳେ ଶାସକ ଦଳର ନେତାଙ୍କ ନାଁରେ ଅଭିଯୋଗ ଆସେ, କୁହାଯାଏ ଯେ ବିରୋଧୀ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ଲେଟ୍ ଏ ଜଣେ ଭଲ ନେତା, କିନ୍ତୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛନ୍ତି, କାରଣ ସେ ନିରୀହ, ସେ ଲୋକଙ୍କ ପାଇଁ ଅଛନ୍ତି, ଲୋକଙ୍କ ପାଖରେ ସବୁବେଳେ ରୁହନ୍ତି। ଏଇ ଜାଗାରେ ଏଇ ଯେଉଁ ଆସୁଛି, ଯଦି ଜଣେ ଦୋଷୀ ସାବ୍ୟସ୍ତ ହେଇଯିବ, ତାଙ୍କ 6 ବର୍ଷ ପଳେଇଯିବ କି ଲାଇଫ୍ ଟାଇମ୍ ବ୍ୟାନ୍ ହେଇଯିବ, ଆକୁ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ ଗୋଟେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଆସିବା କଥା ନୁହେଁ କି?
ଦେଖନ୍ତୁ, ଆପଣ ଦୁଇଟା କଥା କହିଲେ, ଆଉ ଗୋଟେ କଥା ଛାଡ଼ିଦେଲେ। ପ୍ରଥମ କଥା ହେଲେ ଅପରାଧୀରୁ ନେତା ହେଉଛନ୍ତି, ନେତା ହେଇକି ଅପରାଧ କରୁଛନ୍ତି ଏବଂ ଅପରାଧକୁ ଲୁଚାଇବା ପାଇଁ ମଧ୍ୟ ତାଙ୍କ ରାଜନୈତିକ ଚାପ ରଖୁଛନ୍ତି, ପକାଉଛନ୍ତି। ଏଇଟା ଗୋଟେ ବଡ଼ ପ୍ରସଙ୍ଗ। ଆପଣ ଦେଖନ୍ତୁ, ଅଧିକାଂଶ ସମୟରେ ଯେଉଁ ରାଜନେତା ମାନେ ଅପରାଧ କରୁଛନ୍ତି ତାକୁ ସେଥିରୁ ଖସିବା ପାଇଁ ଗୋଟେ ବିଧାୟକ ଏବଂ ଏମପି ମାନଙ୍କର ଯେଉଁ ପ୍ରିଭିଲେଜ, ହାଉସ୍ ମେମ୍ବର ଯେଉଁ ପ୍ରିଭିଲେଜ, ତା ପ୍ରିଭିଲେଜର ଅପବ୍ୟବହାର ମଧ୍ୟ ସେମାନେ କରୁଛନ୍ତି। ତେଣୁ ମୋର କହିବା କଥା, ମୁଁ ଆଗରୁ କହିଛି ଯେ ଅପରାଧୀ ତତ୍ତ୍ୱ ବ୍ୟକ୍ତିଙ୍କୁ ରାଜନୀତି ନିର୍ବାଚନ ପ୍ରକ୍ରିୟା ହେଉ କି ରାଜ୍ୟର କି ଦେଶର ସାମ୍ବିଧାନିକ ପଦପଦବୀରୁ ଦୂରେଇ ରହିବା ଦରକାର। ତାହେଲେ ଯାଇକି ରାଜନୀତିରେ ସ୍ୱଚ୍ଛତା ଆସିବ, ପ୍ରଶାସନରେ ସ୍ୱଚ୍ଛତା ଆସିବ। ଏବଂ ଆଉ ଗୋଟେ କଥା କହୁଛି, ଗୋଟେ ମାନସିକତା ଦେଖନ୍ତୁ, ରାଜନୈତିକ ଦଳଙ୍କର ମାନସିକତା କ'ଣ? ଯଦି ଗୋଟେ ଜାଗାରେ ଗୋଟେ ପାର୍ଟି ଜଣେ ଅପରାଧୀକୁ ଟିକେଟ୍ ଦେଉଛି, ଆଉ ଗୋଟେ ପାର୍ଟି ସେ ଆଉ ଗୋଟେ ସମାନ କ୍ୟାଡରର ଅପରାଧୀ କାଣି ଥୋଇବାକୁ ବାଧ୍ୟ ହେଉଛି ନା, ସେ ତାକୁ ପାରିବନି, ସେ ତାକୁ ପାରିବନି। ଦେଖନ୍ତୁ, ମୁଁ ସାଧାରଣ ଉଦାହରଣ ଦେଉଛି ପିପିଲି କଥା। ଗୋଟେ 1995 ମସିହାରୁ ଚାଲିଛି, ଗୋଟେ ଜଣେ ଅପରାଧୀକି ଆଉ ଜଣେ ଅପରାଧୀ ଲଢ଼ି ଚାଲିଛି ସେଠି। ଏକଥା ମୋର କହିବାର କିଛି ଦ୍ୱିଧା ନାହିଁ, ମୁଁ ଯେହେତୁ ପିପିଲି ଅଞ୍ଚଳ, ତେଣୁ ପିପିଲି ଗୋଟେ ଭୁବନେଶ୍ୱର ଉପକଣ୍ଠରେ ଆମେ କେତେ ପଛରେ ସେଠି ଅଛୁ। କ'ଣ ପାଇଁ ଗୋଟେ ଅପରାଧୀ କେବଳ ଆଉ ଜଣେ ଅପରାଧୀ ଲଢ଼ିପାରିବ? ଗୋଟେ ଅପରାଧୀ ଆଉ ଜଣେ ଭଲ ଲୋକ ଲଢ଼ିପାରିବନି? ଏ ମାନସିକତା ମଧ୍ୟ ରାଜନୈତିକ ଦଳମାନେ ମାନସିକତା ହଟିବା ଦରକାର।
ଆଉ ଗୋଟେ ବଡ଼ ପ୍ରଶ୍ନ ଆସେ ଯେ ଜଣେ ନେତା ହେଉଛି, ନେତା ଆସିଲା ପରେ ତା ପାଇଁ ଅନେକ ଚ୍ୟାଲେଞ୍ଜ ରହୁଛି, କାରଣ ନେତା ସିଏ ଯେତିକି ବେନିଫିଟ୍ ପାଉଛି ବା ସେ ଯେତେବେଳେ ତାର ଶାସନ କଳକୁ ଯେମିତି ବ୍ୟବହାର କରୁଛି, ଅପୋଜିସନ୍ ତାକୁ କେମିତି ଘାଟାରେ ପକାଇବା ତାଙ୍କର ସବୁଠୁ ଏକ ବଡ଼ ଚିନ୍ତା। ଏଇ ଯେଉଁ ଅନେକ ସମୟରେ ଅଭିଯୋଗ ଆସେ, ଜେଲ୍ ଯାଇଥିବା ନେତା ମଧ୍ୟ ଜାମିନରେ ଆସନ୍ତି, କୌଣସି ଜାଗାରେ ପ୍ରମାଣ ମିଳେନି ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ କାରଣରୁ ଆସନ୍ତି। ଏଇ ଜାଗାରେ ନ୍ୟାୟିକ ପ୍ରକ୍ରିୟା ଯେତେବେଳେ ଆସୁଛି, ସେତେବେଳେ ଟିକେ ରୁଲ୍ ଆଉ ଟିକେ ଷ୍ଟ୍ରିକ୍ଟ ହେବା କଥା ନୁହେଁ କି? କୌଣସି ନା କୌଣସି ଯେଉଁ ଜାମିନ ଦିଆଯାଉଛି, ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଚାରା ଘୋଟାଲା କେସ୍ରେ ଲାଲୁ ପ୍ରସାଦ ଯାଦବ ଅଛନ୍ତି, କିନ୍ତୁ ତାଙ୍କର ଏବେ ସେ ଯେତେବେଳେ ଜେଲ୍ରେ ଅଛନ୍ତି, ତାଙ୍କର ଅଡ଼ିଓ ଭାଇରାଲ ହେଉଛି ଯେ କେମିତି ବାଚସ୍ପତି ନିର୍ବାଚନ ବେଳେ କେମିତି ତାଙ୍କୁ ସେ ଅପୋଜିସନର ବା ଯେଉଁ ଶାସକ ବିଜେପି ଦଳର ବିଜେପିକୁ ଫୋନ୍ କରି କହୁଛନ୍ତି ତୁମେ ଆବସେଣ୍ଟ ରୁହ। ଏଇ ଯେଉଁ ଭୁଲ ବା ଏଇ ଭୁଲ ତ କୁହାଯାଉନି, ଏଇ ଯେଉଁ ଫନ୍ଦି ରହିଛି, ଗେଷ୍ଟ ହାଉସ୍ରେ ସେ ଆସିକି ରହୁଛନ୍ତି, ଏଇଗୁଡ଼ାକୁ ଟିକେ ମାନେ ସୁଧାରିବା ଦରକାର ନୁହେଁ କି?
ଦେଖନ୍ତୁ, ଜଣେ ସଜା କାଟୁଥିବା ଅପରାଧୀ ଜେଲରୁ ଆସିକି ଗେଷ୍ଟ ହାଉସ୍ ରହିବା, ଏହା ଆଇଜି ପ୍ରିଜିନଙ୍କର କାର୍ଯ୍ୟ। ଯେତେବେଳେ ଜଣେ ଅପରାଧୀ ଦୋଷୀ ସାବ୍ୟସ୍ତ ହେଲା ପରେ ସେ ଜେଲରେ ରୁହେ, ତାହା ଆଇଜି ପ୍ରିଜିନଙ୍କ ଅଧୀନରେ ସେ ରୁହେ। ତେଣୁ ସେଇଟା ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ, ତାକୁ କେମିତି ଚେକ୍ କରିବା।
ମୁଁ ଟିକେ ଉଦାହରଣ ଦେବା ପାଇଁ ଚାହୁଁଛି, ବିହାରରେ ଯେଉଁ ମେଣ୍ଟଟା ହେଇଥିଲା ସେଟା ମହାମେଣ୍ଟ ହେଇଥିଲା ଆଉ କଂଗ୍ରେସ ମଧ୍ୟ ସେଠି ନେତୃତ୍ୱ ନେଇଥିଲା। ଲାଲୁ ପ୍ରସାଦ ଯାଦବ ଝାଡ଼ଖଣ୍ଡରେ ଅଛନ୍ତି, ସେଠି କଂଗ୍ରେସର ସରକାର ଅଛି, କେଉଁଠି ନା କେଉଁଠି ଚାପଟା କାମ କରିଛି କି?
ନା, ସେମିତି ଚାପ କଥା ନୁହଁ। ଯେହେତୁ ମୁଁ ଗୋଟେ କଥା ତାରେ କହିଦେଉଛି, ଯେହେତୁ ଲାଲୁ ପ୍ରସାଦ ଯାଦବ ଅବିଭକ୍ତ ବିହାରର ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ଏ ଚାପ ତାଙ୍କର ବହୁତ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଅଛି, ଅଧିକାଂଶ ନିଯୁକ୍ତି ମଧ୍ୟ ତାଙ୍କ ସମୟରେ ହେଇଛି, ହୁଏତ ସେଇଟା କେଉଁଠି କାମ କରୁଥିବ, କିନ୍ତୁ ତା ଦେହରେ ଚାପ କିଛି ନଥାଏ, କୌଣସି ଚାପ ନଥାଏ ତା ଦେହରେ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ କଥା କୁହାଯାଉଛି, ଯେତେବେଳେ ଗୋଟେ ରେପ୍ କେସ୍ ହେଉ ବା ଅଲଗା କେସ୍ରେ କୁହାଯାଉଛି ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ଆମେ ମାମଲାକୁ ତ୍ୱରିତ ଭାବରେ ପଦକ୍ଷେପ ଦରକାର। ଆପଣ ତ ଆଇନଜୀବୀ, ଆପଣ ଏବେ କୁହନ୍ତୁ ଯେ ଯେଉଁ ନେତା ଦାଗୀ ନେତାଙ୍କ ବାବଦରେ କ'ଣ ସୁପ୍ରିମକୋର୍ଟ ସରି ସରକାର କ'ଣ କରିଛନ୍ତି, କେବେ କିଭଳି ଯେଉଁ ମାମଲା ଗୁଡ଼ାକ ପଡ଼ିଛି କେମିତି ତ୍ୱରିତ ଭାବରେ ନ୍ୟାୟ ପ୍ରକ୍ରିୟା ଶୀଘ୍ର ଶୁଣାଣି ହେଇପାରିବ, ଯିଏ ଦାଗୀ ନେତା ଦାଗୀ ନେତା ଜାଗାକୁ ଯାଆନ୍ତୁ, ଯିଏ ଭଲ ନେତା ଭଲ ନେତା ରୁହନ୍ତୁ।
ରାଜନେତାମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧିକ ମାମଲାର ବିଚାର ପାଇଁ ରାଜ୍ୟ ସରକାର ହେଉ, ଭାରତବର୍ଷର ସମସ୍ତ ରାଜ୍ୟ ସରକାର, ଆମ ରାଜ୍ୟରେ ମଧ୍ୟ ସ୍ପେଶାଲ କୋର୍ଟର ବ୍ୟବସ୍ଥା ରହିଛି। କେବଳ ସେଇ ନେତାମାନଙ୍କର ସେଇଠି ହିଁ ବିଚାର ହେବ, ତାକୁ ତ୍ୱରିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁଭଳି ଭାବରେ ଭିତ୍ତିଭୂମିର ଅଭାବ, କେବଳ ରାଜ୍ୟରେ ନୁହଁ ସମଗ୍ର ଭାରତବର୍ଷରେ ଯେଭଳି ଭାବରେ ନ୍ୟାୟପାଳିକାର ଭିତ୍ତିଭୂମିର ଅଭାବ, କେଉଁଠି ନା କେଉଁଠି ସେଥିପାଇଁ ମଧ୍ୟ ବିଚାରରେ ବିଳମ୍ବ ହେଉଛି ବୋଲି ଆମେ ଭାବିବାକୁ ଧରିବୁ।
ଆପଣମାନେ ରାଜନୈତିକ ଦଳରେ ଅଛନ୍ତି, ଆପଣ ଜଣେ ଆଇନଜୀବୀ, ଆପଣ ଜଣେ ଶିକ୍ଷିତ ଲୋକ, ଆପଣ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ଅନେକ ଲୁଚିଥିବା କଥାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଆପଣ କାହିଁକି ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ଦଳ ହେଉ ଇଏ ହେଉ, ଆଜି ଦେଶ ଏତେ ଆଗକୁ ଯାଉଛି, କାହିଁକି ଏ ବାବଦରେ କେବେ ଆଲୋଚନା ହେଉନି? ଆମେ କାହିଁକି ବାରମ୍ବାର ସେ ଦାଗୀ ନେତାଙ୍କୁ ଦେବା? କାରଣ ସେ ଗତ ଥର ନିର୍ବାଚନ ଲଢ଼ିଥିଲେ, ତାପରେ ତାଙ୍କ ନାଁରେ ଅପରାଧ କେସ୍ ଅଛି, ତାଙ୍କ ନାଁରେ ଦୁର୍ନୀତି କେସ୍ ଅଛି, ତାଙ୍କ ନାଁରେ ରେପ୍ କେସ୍ ଅଛି, କିନ୍ତୁ ସେ ନେତା ଜିତିଛନ୍ତି, ତେଣୁ ତାଙ୍କୁ ୱିନିଂ ପସିବିଲିଟି ଅଛି, ଆମେ ସେଥିପାଇଁ ଦେଉଛେ।
ଦେଖନ୍ତୁ, ରାଜନୈତିକ ଦଳମାନେ ପ୍ରାଥମିକ ସ୍ତରରେ ଗୋଟେ କ୍ରାଇଟେରିଆ ନିଅନ୍ତି ୱିନେବିଲିଟି। ଯେତେବେଳେ ୱିନେବିଲିଟି କ୍ରାଇଟେରିଆ ହେଇଯାଏ, ସେଠି ଏ କଥାଟା ଗୌଣ ହେଇଯାଏ। କାହାର ଭଲ ଇମେଜ୍ ଅଛି, କାହାର ଖରାପ, ସେଟା
ଅର୍ଥାତ୍ ଆମେ ଲୋକଙ୍କୁ ଭଲ ଦେଖୁନେ ସେ ଜାଗାରେ।
ତେଣୁ ରାଜନୈତିକ ଦଳ, ମୁଁ ସମସ୍ତ ରାଜନୈତିକ ଦଳ କଥା କହୁଛି, ନିର୍ଦ୍ଦିଷ୍ଟ ଭାବରେ କୌଣସି ନିର୍ଦ୍ଦିଷ୍ଟ ମୁଁ କାହାକୁ ଇଏ କରୁନି, ସମସ୍ତ ରାଜନୈତିକ ଦଳଙ୍କ କଥା କହୁଛି ଯେ ସେମାନେ ଯେତେବେଳେ ପ୍ରାର୍ଥୀ ଚୟନ କରନ୍ତି ୱିନେବିଲିଟିଟାକୁ ପ୍ରାଥମିକତା ଭାବରେ ବିଚାର କରନ୍ତି। ଯଦି ୱିନେବିଲିଟି ସହିତ ଆଉ ଗୋଟେ ସବସିଡାରୀ କଥା ବିଚାର କରାଯାଆନ୍ତା, ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ପାଇଁ ସ୍ୱଚ୍ଛ ପ୍ରାର୍ଥୀ ଚୟନରେ ସ୍ୱଚ୍ଛତା ଏବଂ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଲୋକଙ୍କୁ ପ୍ରାର୍ଥୀ କରାଯାଆନ୍ତା, ତାହେଲେ ମଧ୍ୟ କିଛି ମାତ୍ରାରେ ଆକୁ ପ୍ରତିହିତ କରିହନ୍ତା।
ଆଉ ଗୋଟେ ନିର୍ବାଚନ କମିଶନ ଯେତେବେଳେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଏ, ସେତେବେଳେ ନିର୍ବାଚନ କମିଶନ ମଧ୍ୟ ସବୁ ଜାଗାରେ କହିଛନ୍ତି ଯେ ଦାଗୀ ନେତାଙ୍କୁ ଟିକଟ ଦେବା ଉଚିତ ନୁହେଁ। ଯଦି ଯେଉଁମାନଙ୍କ ନାଁରେ ଅପରାଧିକ କେସ୍ ଅଛି, ସେ ପେପରରେ ନିର୍ବାଚନ ଯେତେବେଳେ ସତ୍ୟପାଠ ଦାଖଲ କରୁଛନ୍ତି ତାଙ୍କ ଫଟୋ ଦେବା ଦରକାର, ତାଙ୍କ ନାଁରେ କେତେ ମାମଲା ରହିଛି ସବୁ ଜାଣିବା ଦରକାର ଏବଂ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିବା ଦରକାର। ଏଇ ଜାଗାରେ ରାଜନୈତିକ ସ୍ଥାଣୁତା, ଯେହେତୁ ଲ ମେକର ହେଉଛନ୍ତି ସେଇ MP, ସେଇ MLA, ଯେହେତୁ ତାଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ରହୁଛି, ସେଇଥିପାଇଁ ନିର୍ବାଚନ କମିଶନ ଯେଉଁ ପ୍ରସ୍ତାବଟା ଦେଉଛନ୍ତି ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଯାଉନି କି?
ଦେଖନ୍ତୁ, ନିର୍ବାଚନ କମିଶନଙ୍କର କ୍ଷମତା କ'ଣ ଆପଣ ଜାଣିଥିବେ ନା ନାହିଁ। ଟିଏନ୍ ଶେଷାନ ଯେତେବେଳେ ଭାରତର ନିର୍ବାଚନ କମିଶନ ହେଲେ, ସେତେବେଳେ ନିର୍ବାଚନ କମିଶନ କ୍ଷମତା କ'ଣ ଭାରତବାସୀ ଜାଣିଲେ। ସେତେବେଳେ ମଧ୍ୟ ଆମର କଂଗ୍ରେସ ସରକାର ମଧ୍ୟ ଥିଲା। ସେତେବେଳେ ପିଭି ନରସିଂହ ରାଓ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସେ ମଧ୍ୟ ସିଧାସଳଖ ଭାବରେ କହିଥିଲେ ଯେ ରାଜନୀତିରେ ସ୍ୱଚ୍ଛତା ପାଇଁ ନିର୍ବାଚନ କମିଶନ ଯାହା ପଦକ୍ଷେପ ନେଉଛନ୍ତି ତାକୁ ସମସ୍ତ ରାଜ୍ୟବାସୀ ଗ୍ରହଣ କରନ୍ତୁ। ଯଦିଓ ସେ ସମୟରେ ନିର୍ବାଚନ କମିଶନଙ୍କର ସମସ୍ତ ପଦକ୍ଷେପ କଂଗ୍ରେସ ସରକାର ବିରୁଦ୍ଧରେ ହିଁ ଯାଉଥିଲା, କିନ୍ତୁ ସେ ସମୟ ସେ କଥା ସେ କହିଥିଲେ। କିନ୍ତୁ ଏବେ ଦେଖନ୍ତୁ, ନିର୍ବାଚନ କମିଶନ ଗୋଟେ କଥା କହୁଛନ୍ତି, ସରକାର ତା ବାଟରେ ଗୋଟେ କଥା କାମ କରୁଛନ୍ତି।
No doubt.
ସେ ଦୃଷ୍ଟିରୁ କୋଉଠି ନା କୋଉଠି ନିର୍ବାଚନ କମିଶନ ଯେଉଁ ସ୍ୱଚ୍ଛତା ଅବଲମ୍ବନ କରିବାକୁ ଚେଷ୍ଟା କରୁଛନ୍ତି, ତାହା ଫଳପ୍ରଦ ହେଉନାହିଁ।
ଆଚ୍ଛା, ଏଇ ଯେଉଁ ପଲିଟିକାଲ ଅନେକ ଜାଗାରେ ଏଇ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ମାନେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର, ସେଇଥିରେ ଯେଉଁ ଅଶ୍ୱିନୀ ଉପାଧ୍ୟାୟ ଯେଉଁ ମାନେ ମାମଲା, ଯେଉଁ ଜନସ୍ୱାର୍ଥ ମାମଲା ଯେଉଁ PIL ଦାଖଲ କରିଥିଲେ, ସେ ସେଇଥିରେ କହିଥିଲେ ଯେ ଯେଉଁ ପଲିଟିକାଲ ନେତାମାନେ ଆଜି ମାନେ ଦଳମାନେ ଦାଗୀ ନେତାମାନେ ଅନେକ ସମୟରେ ପଲିଟିକାଲ ପାର୍ଟି ଗଢ଼ୁଛନ୍ତି। ରିଜିନ୍ କ'ଣ ରହୁଛି? ଶାସନ ଗାଦିରେ ଯେତିକି ମ୍ୟାଟର ନୁହଁ, ହାୱାଲା ଜରିଆରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି। ଏଇଗୁଡ଼ାକ ପଇସା ନିର୍ବାଚନ ବେଳେ ଯେଉଁ ପଇସା କାରବାର ହେଉଛି, ଆକୁ ରୋକ ଲଗେଇବାରେ କେଉଁଠି ନା କେଉଁଠି ସରକାର ବି ମଧ୍ୟ ବିଫଳ। ଆଉ ସେଇଟା ଯେହେତୁ ସେମାନେ ଗୋଟେ ପଲିଟିକାଲ ପାର୍ଟି, ଆଜି ୱିନିଂ ତାଙ୍କର କ୍ୟାଣ୍ଡିଡେଟ୍ ଅଧିକ ଅଛନ୍ତି, ତେଣୁ ସେମାନେ ଶାସନ ଗାଦିରେ ବସୁଛନ୍ତି। ତେଣୁ ଏ ଯେଉଁ ପଇସା କାରବାର ପଛରେ ମଧ୍ୟ ଅପରାଧଟା ଗୋଟେ ପ୍ରୋତ୍ସାହନ ଦେଉନି କି ପଇସା କାରବାର ପାଇଁ?
ଦେଖନ୍ତୁ, ନିର୍ବାଚନ ସମୟରେ ନିର୍ବାଚନକୁ ଅବାଧ, ମୁକ୍ତ ଏବଂ ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚନରେ ଷ୍ଟେଟ୍ ଫଣ୍ଡିଂର ଆବଶ୍ୟକତା ଅଛି। ଯେ ପ୍ରାର୍ଥୀ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରନ୍ତେ ଏବଂ ସେ ହିସାବ ରାଜ୍ୟ ସରକାର ରଖନ୍ତେ ଏବଂ ଅନ୍ୟ କୌଣସି ଜାଗାରେ ପ୍ରାର୍ଥୀ ଯେତିକି ନିର୍ବାଚନରେ ଖର୍ଚ୍ଚ ହେବ ସେଥିପାଇଁ ସରକାର ବ୍ୟବସ୍ଥା କରିବେ, ତାହେଲେ ହୁଏତ ନିର୍ବାଚନରେ ସ୍ୱଚ୍ଛତା ଆସିପାରେ।
ଜଷ୍ଟିସ୍ ଇନ୍ଦ୍ରଜିତ ମଧ୍ୟ ସମାନ ପ୍ରସ୍ତାବ ଦେଇଥିଲେ, କିନ୍ତୁ କେବଳ ପ୍ରସ୍ତାବ ଗୁଡ଼ାକ ପ୍ରସ୍ତାବରେ ହିଁ ରହୁଛି।
ଦେଖନ୍ତୁ, ଜଷ୍ଟିସ୍ ଇନ୍ଦ୍ରଜିତ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ।
ଆମକୁ ଶୁଣିବା ପାଇଁ ଭଲ ଲାଗୁଛି, ଡିବେଟ୍ କରିବା ପାଇଁ ଭଲ ଲାଗୁଛି।
ଏଇଟା ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି। ମୁଁ ଆଜି କହୁଛି ଆପଣଙ୍କୁ, ସମୟ ଆସିବ, ଦିନେ ନା ଦିନେ ଏ ପ୍ରସ୍ତାବ କାର୍ଯ୍ୟକାରୀ ହେବ ଭାରତବର୍ଷରେ। ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ କାର୍ଯ୍ୟକାରୀ ହେବ ଦେଶରେ।
ଆଉ ଗୋଟେ ବଡ଼ କଥା ଆସେ ଯେ ଅନେକ ସମୟରେ ଆମେ ଦେଖୁଛେ ଯେଉଁ ନ୍ୟାୟପାଳିକା ଯେଉଁ ସରି ଯେଉଁମାନେ ଯେଉଁ ଲ ମେକର ରହୁଛନ୍ତି, ଅନେକ ଜାଗାରେ ତାଙ୍କର ଯେଉଁ ଅଭିଯୋଗ ଆସେ ଯେ ସେମାନେ ଶାସକ ଦଳରେ ଅଛନ୍ତି, ତେଣୁ ଅନେକ ଅପରାଧରେ ସାମିଲ ହେଉଛନ୍ତି, କିନ୍ତୁ ତାଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇପାରୁନି। ଅନେକ ମାମଲା ଅଛି, ବିଚାରପତିଙ୍କର ବିଚାରପତି ଅଭାବ ରହିଛନ୍ତି, ଏଠି ଜଜ୍ ନାହାନ୍ତି, ସେଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଅନେକ ରହିଛି। ଇଏ ମଧ୍ୟ ଗୋଟେ ଇନଡାଇରେକ୍ଟଲି ଯେଉଁମାନେ ଦାଗୀ ନେତା ତାଙ୍କୁ ସଜା ହେଇପାରୁନି, ସେମାନେ ଅବାଧରେ ନେତାଗିରି କରୁଛନ୍ତି, ସେ ଅବାଧରେ କ୍ରାଇମକୁ ମଧ୍ୟ ପ୍ରୋତ୍ସାହନ ଦେଉନାହାନ୍ତି କି?
ଦେଖନ୍ତୁ, ଏ କଥାରେ ନ୍ୟାୟପାଳିକା ସମ୍ପର୍କରେ ଭିତ୍ତିଭୂମିର ଅଭାବ ବୋଲି ମୁଁ ଆଗରୁ କହିଛି। ଏବେ ଯେଉଁ କଥାଟା ଆସୁଛି, ଚାର୍ଜସିଟ୍ ଅର୍ଥ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇପାରୁନି। 2006 ମସିହାରେ Prakash Singh versus Union of India କେସ୍ରେ ସୁପ୍ରିମକୋର୍ଟ ସିଧାସଳଖ ସମସ୍ତ ରାଜ୍ୟଙ୍କୁ, କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଥିଲେ ଯେ ପୋଲିସ ଉପରୁ ଚାପମୁକ୍ତ କରିବା ସହିତ ତଦନ୍ତର ସ୍ୱଚ୍ଛତା ଆଉ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ପୋଲିସ ବିଭାଗକୁ ଦୁଇଟା ଭାଗରେ ବିଭକ୍ତ କରିବା ପାଇଁ, ଗୋଟେ ଲ ଆଣ୍ଡ ଅର୍ଡ଼ର ଏବଂ ଗୋଟେ ଇନଭେଷ୍ଟିଗେସନ୍। ତାହା ଏବେ ସୁଦ୍ଧା ହେଇପାରି ନାହିଁ, କାରଣ ଗୋଟିଏ ଥାନାରେ ଯେତିକି ପୋଲିସ ଅଫିସର ଅଛନ୍ତି, ସେଇମାନେ ଇନଭେଷ୍ଟିଗେସନ୍ କରିବେ, ସେଇମାନେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବେ, ସେଇମାନେ କ୍ରାଉଡ୍ କଣ୍ଟ୍ରୋଲ କରିବେ, ଏଭ୍ରିଥିଙ୍ଗ ସେମାନେ କରୁଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ part part investigation and law and order ଅଲଗା ହେଲେ ଗୋଟେ ମାସରେ ଜଣେ ଅଫିସର ଏତିକି କେସ୍ ତଦନ୍ତ କରି ସାରିବ, ତାକୁ ଟ୍ୟାକ୍ସ ଦିଆଯିବ। ଯେହେତୁ
ଆକାଉଣ୍ଟେବିଲିଟି ଆଉ ଟାଇମ୍ ଫିକ୍ସ ରହୁନାହିଁ।
ଫିକ୍ସ ରହିବନି ଭାଇ। ଆଉ ଲ ଆଣ୍ଡ ଅର୍ଡର ସେଇ ଅଫିସର ବୁଝିବ, ଘରେ ନିଆଁ ଲାଗିଗଲେ ସେଇ ଅଫିସର ବୁଝିବ, ବନ୍ୟା ହେଇଗଲେ ସେଇ ଅଫିସର ବୁଝିବ, କ୍ରାଉଡ୍ କଣ୍ଟ୍ରୋଲ ସେଇ ଅଫିସର ବୁଝିବ, ସେଇ ଅଫିସର ଇନଭେଷ୍ଟିଗେସନ କରିବ, ସେଇ ଅଫିସର 144 ଦେଖିବ ସବୁ। ତେଣୁ ତାଙ୍କ ଭିତରେ ଅଲଗା ଇନଭେଷ୍ଟିଗେସନ ଏବଂ ଲ ଆଣ୍ଡ ଅର୍ଡର ଅଲଗା ହେଲେ ହିଁ ଆମେ ଆଶା କରିବା ଯେ ପୋଲିସର ଚାପମୁକ୍ତ ହେବ, ପୋଲିସ କାର୍ଯ୍ୟଭାରରୁ ମୁକ୍ତ ହେଲେ ଚାପମୁକ୍ତ ହେବ ଏବଂ ତଦନ୍ତ ସଠିକ ଭାବରେ ଠିକ ସମୟରେ ମଧ୍ୟ ସରିବ।
ତାହେଲେ ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଏଇ ଯେଉଁ ସବୁ ପ୍ରକ୍ରିୟା ପସିବୁଲ୍ କି? କାରଣ ଯେତେବେଳେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର କଥା ଆସେ, ମୁଁ ଶାସକ ଦଳରେ ଅଛି, ମୁଁ କେବେ କାହିଁକି ଚାହିଁବି ଯେ ମୁଁ ଏଇ ଆଇନଟାକୁ ଆଣିବି, ଦାଗୀ ନେତାଙ୍କୁ ମୋର ଅଧିକ କ୍ୟାଣ୍ଡିଡେଟ୍ ନିର୍ବାଚିତ ଅଛନ୍ତି। ଆଉ ଆପଣ ମଧ୍ୟ ଜାଣିଛନ୍ତି ଯେ ଯେଉଁ ୱିନିଂ କାପାସିଟି ସବୁଠୁ ଅଧିକ ରହିଛି ଦାଗୀ ନେତାମାନଙ୍କର।
ମୁଁ ତ ଭାବୁଛି ଏହା ସମ୍ଭବ। ଏହା ସମ୍ଭବ ଏଇଥିପାଇଁ,
ଯଦି ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ଗୋଟେ ଦୁର୍ନୀତିର ନାରା ଦେଇକି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଲେ, ଦିଲ୍ଲୀବାସୀ ଏକଜୁଟ ହେଇକି ବିଜେପି କଂଗ୍ରେସ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରି ଗୋଟେ ଆମ୍ ଆଦମୀ ପାର୍ଟି ଯାହାର ୱାର୍ଡ ମେମ୍ବର ବି ନଥିଲେ ଆସିପାରିଲା, ତାହେଲେ ଏଭଳି ଚିନ୍ତାଧାରା କାହିଁକି ଆସୁନି?
ଦେଖନ୍ତୁ, ମୁଁ ଭାବୁଛି ଏହା ସମ୍ଭବ। ଏଇଥିପାଇଁ ସମ୍ଭବ, ଦେଶ ରହିଲେ ବିଭିନ୍ନ ଦଳ ରାଜନୀତି କରିବେ, କ୍ଷମତାରେ ରହିବେ। ଦେଶ ଯେତେବେଳେ ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡ ହେବାକୁ ଯିବ, ସେତେବେଳେ କ'ଣ ଆବଶ୍ୟକତା ଏ ରାଜନୈତିକ ଦଳର କୋଉଠି ରହିବେ? ତେଣୁ ଦେଶ ରହିବା ପାଇଁ ଦେଶରେ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ରାଜନୀତିର ଆବଶ୍ୟକତା ରହିଛି। ତାହା ଭବିଷ୍ୟତରେ ନିହାତି କାର୍ଯ୍ୟକାରୀ ହେବା ଦରକାର। ତେଣୁ ମୋର ଆଶା ଯେ ଦେଶର ଏକ୍ଜିଷ୍ଟାନ୍ସ ପାଇଁ ଦେଶ ସବୁଠୁ ଉର୍ଦ୍ଧ୍ୱରେ, ଦେଶଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ଦେଶର ସବୁଠୁ ଉର୍ଦ୍ଧ୍ୱରେ। ଦେଶର ଏକ୍ଜିଷ୍ଟାନ୍ସ ପାଇଁ, ଦେଶର ରହିବା ପାଇଁ, ଦେଶ ସୁରକ୍ଷିତ ରହିବା ପାଇଁ ଏହା ନିଶ୍ଚିତ ଆଜି ନହେଲେ କାଲି ହେବ।
ପଲିଟିକାଲ ପାର୍ଟି ମାନେ ଆଗାମୀ ଦିନରେ ସ୍ୱମୋଟୋ ଭାବରେ ଆସିକି କହିବେ କି ଯେ ଏମିତି ରହୁ?
ମୁଁ କହିଛି, କୌଣସି ଦେଶଠୁ କୌଣସି ପଲିଟିକାଲ ପାର୍ଟି ବଡ଼ ନୁହନ୍ତି।
ଆପଣଙ୍କ ଚିନ୍ତାଧାରା ଏହା, କାରଣ ଆପଣ ଆଇନକୁ ବୁଝୁଛନ୍ତି, ଆପଣ ଆଇନର ପାଠକୁ ବୁଝୁଛନ୍ତି।
ମୁଁ ଯେଭଳି ଭାବରେ ଆଇନକୁ ବୁଝିଛି, ସମସ୍ତ ରାଜନୈତିକ ଦଳରେ ମଧ୍ୟ ବରିଷ୍ଠ ଆଇନ ବିଶାରଦ ମାନେ ବୁଝନ୍ତି, ଅଛନ୍ତି, ସେମାନେ ବୁଝନ୍ତି। ତେଣୁ ଦେଶଠୁ କେହି ବଡ଼ ନୁହନ୍ତି। ଦେଶର ସୁବିଧା, ଦେଶର ଅଖଣ୍ଡତା, ଏକତା, ଅଖଣ୍ଡତା, ସ୍ୱଚ୍ଛତା ଏବଂ ସଠିକ ଭାବରେ ଯିବା ପାଇଁ ଯାହା ଆବଶ୍ୟକ, ଆଗାମୀ ଦିନରେ ଏହା ନିଶ୍ଚିତ ହେବ।
ଧନ୍ୟବାଦ ମିଶ୍ର। ନିଶ୍ଚିତ ଭାବରେ ଯାହା ନିଶିକାନ୍ତ ମିଶ୍ର କହୁଥିଲେ, ଜଣେ ଆଇନଜୀବୀ ମଧ୍ୟ ଭଲସେ ଆଇନକୁ ଜାଣିଛନ୍ତି ଯେ ଆମେ ବି ଆଶା କରିବା ଯେଉଁ ଦାଗୀମାନେ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଭଲ ମେସେଜ ଦେବେ। ତାଙ୍କ ପର ପିଢ଼ି ବା ଉତ୍ତର ପିଢ଼ି, ଯେଉଁ ଆଗାମୀ ପିଢ଼ି ରହିଛି, ସେମାନେ ବି ଚାହିଁବେ ଯେ ଗୋଟେ ଭଲ ଶାସନଟେ ଆସେ। ତାଙ୍କର ପର ପିଢ଼ି ଯେଉଁମାନେ ରହିଛନ୍ତି, ଆଟଲିଷ୍ଟ ଭଲ ଶାସନରେ ରହିବେ। ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁ ନାରା ଦିଆଯାଉଛି, ତାହା ମଧ୍ୟ କିପରି ସଠିକ୍ ଭାବରେ କାର୍ଯ୍ୟକାରୀ ହେବ, ଏ ଦିଗକୁ ମଧ୍ୟ ଗୁରୁତ୍ୱ ଦେବେ। ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।